ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ମାଣବସାର ସେକେଣ୍ଡ ପାଳି ଗୁରୁବାର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧା ପାଧା ସାରିକି ସକାଳ 5ଟା ହେଇଛି ବର୍ତ୍ତମାନ, ଆଉ ମୁଁ ଆସିଯାଇଛି ଠାକୁରଙ୍କ ପୂଜା କରିବାକୁ। ଆଉ ବୋଉ ସେପଟେ ବସଉଛନ୍ତି ମା ଲକ୍ଷ୍ମୀଙ୍କୁ, ଆଉ ମୁଁ ଏପଟେ ମାନେ ଘର ଠାକୁର ଯେତିକି ଅଛନ୍ତି, ମାନେ ନୀତିଦିନ ଆମର ଯେତିକି ଠାକୁର ପୂଜା ହୁଏ, ସେମାନଙ୍କୁ ମୁଁ ଫାଷ୍ଟ ଫୁଲ ପାଣି ଦେଇକି ଯେମିତି ପୂଜା ହୁଏ ସେମିତି କରିଦେବା। ତାପରେ ମୁଁ ବୋଉ କେମିତି ସଜାସଜି କରିଛନ୍ତି, ମା ଲକ୍ଷ୍ମୀଙ୍କୁ କେମିତି ବସେଇଛନ୍ତି, ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ଦେଖନ୍ତୁ ମୁଁ କେମିତି ଆଜି ପୂଜା କରୁଛି ସକାଳୁ।
ତ ଆପଣମାନେ ଦେଖିଥିବେ ଯେ ମୁଁ ଠାକୁରଙ୍କ ସାମାନ ଯେତିକି ଥିଲା ସବୁ କାଢ଼ିକି ସଫାସଫି ହେଇଯାଇଛି, ସେଇଟା ବୋଉ ମଜାମଜି କରିଦେଇଥିଲେ। ଆଉ ଠାକୁରଙ୍କ ପାଇଁ ଅଲଗା ପାଣି ରଖାଯାଉଛି। ତ ପାଣିରୁ ମୁଁ ଦୁଇ ଢାଳ ପାଣି ଗୋଟେ ତମ୍ବା ପାତ୍ରରେ ଆଉ ଗୋଟେ ରୂପା ପାତ୍ରରେ କାଢ଼ି ଦେଇଥିଲି, ଯେମିତିକି ଦେଖିଥିବେ ଭିଡ଼ିଓରେ ଫାଷ୍ଟରେ ମୁଁ ଦେଖେଇଥିଲି। ତାପରେ ଏଇଠି ମୁଁ ଠାକୁରଙ୍କୁ ଗାଧା ଗାଧି ମାନେ ସ୍ନାନ ନୀତିଟା ବି ସାରି ଦେଇଛି। ଫୁଲରେ ଯେମିତି ଠାକୁରଙ୍କୁ ଛିଞ୍ଚିବା କଥା ଛିଞ୍ଚିକି ତାଙ୍କ ସ୍ନାନ ନୀତି ସରିଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟରେ ଦୀପ କରିଦେଉଛି, କାହିଁକିନା ଦୀପ କଲାବେଳେ ଯେଉଁ ଘିଅର ଝିଞ୍ଝଟ ହୁଏ, ପ୍ରଥମେ ଦୀପ କରି ଦେବାଟା ହିଁ ଭଲ। କାହିଁକିନା ଠାକୁର ପୂଜା କଲାବେଳେ ଫୁଲ ହଉ କି କ'ଣ ହେଲେ ଧରିଲା ବେଳକୁ ଯଦି ଘିଅ ଲାଗିଗଲା ହାତରେ, ତାହା ଆମକୁ ମାନେ କେମିତି ଗୋଟେ ଅଡ୍ ଟାଇପ୍ର ଲାଗେ। ତ ପ୍ରଥମେ ସେଇ ଝିଞ୍ଝଟକୁ ମୁଁ ଏଡ଼େଇବା ପାଇଁ ମୁଁ ଦୀପ ଫାଷ୍ଟରେ କରିଦେଲି। ତ ଆପଣମାନେ ବି ଏମିତି ଝିଞ୍ଝଟରେ ପଡ଼ୁଥିବେ, ତ ଫାଷ୍ଟରେ ଠାକୁରଙ୍କ ପୂଜା କଲାବେଳକୁ ଦୀପ କରିଦିଅନ୍ତୁ, ଘିଅ ଦୀପ, ତାପରେ ଅଲଗା କିଛି କରନ୍ତୁ। ତାପରେ ଦେଖିବା କ'ଣ ହେଉଛି। ମୁଁ ଏଇଠି ତିନିଟା ଦୀପ ଆମର ଡେଲି ଲାଗୁଛି, ସକାଳେ 3ଟା ଆଉ ରାତିରେ 3ଟା। ତାପରେ ଦେଖନ୍ତୁ, ଏଇଠି ମୁଁ ଚନ୍ଦନ ଆଉ ସିନ୍ଦୁର ଦୁଇଟା ଜାଗାରେ କାଢ଼ି ଦେଇଛି ବାହାରକୁ। ଯେଉଁଟା ଫରୁଆରେ ରହୁଛି ତ ସେଇଟା ଅଲଗା, ଚନ୍ଦନ ସିନ୍ଦୁର ଅଲଗା ଜାଗାରେ ରହୁଛି। ଯଦି ଆମେ ଅଲଗା ଜାଗାକୁ କାଢ଼ିଦେବା ତାହେଲେ ଆମକୁ ହିଁ ସୁବିଧା ହେବ ଯେ ଠାକୁର ପୂଜା କଲାବେଳକୁ। ତ ସେଇଥିଲାଗି ମୁଁ ଗୋଟେ ପାତ୍ରରେ, ତମ୍ବା ପାତ୍ରରେ ନେଇଯାଇଛି ଚନ୍ଦନ ଗୁଣ୍ଡ ଆଉ ସିନ୍ଦୁରକୁ ଗୋଟେ ଦୀପରେ ନେଇଯାଇଛି। ତ ଫାଷ୍ଟରେ ଯେଉଁ ଠାକୁରମାନଙ୍କୁ ଚନ୍ଦନ ଦାନ କରାଯାଏ, ସେଇ ଠାକୁରମାନଙ୍କୁ ଫାଷ୍ଟରେ ଚନ୍ଦନ ଦାନ କରିଦେବା, ତାପରେ ସିନ୍ଦୁର ପାଖକୁ ଯିବା। ତ ଦେଖନ୍ତୁ, ମୁଁ ଫାଷ୍ଟରେ ଚନ୍ଦନ ଲଗେଇ ଦେଉଛି ଠାକୁର। ଆଉ ଯେହେତୁ କି ଆମର ସ୍ନାନ ନୀତି ସରିଯାଇଥିଲା, ତାପରେ ଚନ୍ଦନ ସିନ୍ଦୁର ଲାଗିବ। ଆପଣମାନେ ବି ଏମିତି ହିଁ କରୁଥିବେ ନିଶ୍ଚୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆଶା କରୁଛି ଭଲ ବି ଲାଗିବ, କାହିଁକିନା ଠାକୁରଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟି ବୃଥା ଯାଏନି। ତ ଚାଲନ୍ତୁ, ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ଏବେ ଚନ୍ଦନ ଲାଗି ଏବେ ଟିକେ ଟିକେ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛନ୍ତି। ଦେଖନ୍ତୁ କେଉଁ କେଉଁ ଠାକୁର ଆମ ଘରେ ଅଛନ୍ତି। ଏଇଟା ଲକ୍ଷ୍ମୀ ନାରାୟଣ ଯେଉଁଟା ମୁଁ ଏବେ ଲଗେଇଲି। ଆଉ ଏପଟେ ଅଛନ୍ତି ଆମର, ଆମେ ଦୁଇଟା ହାତୀ ବି ରଖିଛୁ, ସେଇଟା ଚାଇନା ମାଟିର। ତ ହାତୀ ଦୁଇଟା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦେଇଛୁ। ଆଉ ଏଇପଟେ ଅଛନ୍ତି ଶ୍ୟାମ, ଆଉ ମୁଁ ତ ତାଙ୍କ ନାଁ ଧରିବାକୁ ହେବନି, ଶ୍ୟାମ ଆଉ ରାଇ। ତ ଦୁଇ ଜଣ ଯାକ ନାଁ ଧରିବାକୁ ହେବନି, କାହିଁକିନା ମୋର କକା ଶ୍ୱଶୁରଙ୍କ ନାଁ ପଡ଼ୁଛି। ତ ଏମିତି ହେଇକି ମୋର ଚନ୍ଦନ ଲଗା ସରିଲା। ତାପରେ ଏବେ ସିନ୍ଦୁର। ତ ସିନ୍ଦୁର ଠାକୁରାଣୀମାନଙ୍କୁ ଦିଆଯାଏ। ଫାଷ୍ଟରେ ହେଉଛନ୍ତି ଲକ୍ଷ୍ମୀ, ଦୁର୍ଗା ଆଉ ଘଟଗାଁ ତାରିଣୀ, ଆଉ ଆମର ହେଉଛନ୍ତି ଦୁର୍ଗା। ତ ସେଇଥିପାଇଁ ଆଉ ଜଗନ୍ନାଥ ବଳଭଦ୍ରଙ୍କୁ ତ ଦିଆଯାଏନି ସିନ୍ଦୁର, ତ ସୁଭଦ୍ରାଙ୍କୁ ଦିଆଗଲା। ତାପରେ ହାତୀ ଦୁଇଟାକୁ ଚନ୍ଦନ ସିନ୍ଦୁର ଦୁଇଟି ଯାକ ଦିଆଯିବ। ତାପରେ ଲକ୍ଷ୍ମୀଙ୍କୁ ହିଁ ଦିଆଯିବ, ନାରାୟଣଙ୍କୁ ଦିଆଯିବନି। ତାପରେ ଗୋଟେ ଛୋଟ ପିତ୍ତଳ ହାତୀଟେ ବି ଅଛି, ତ ତାଙ୍କୁ ବି ଦିଆଯାଇଥିଲା। ତାପରେ ଏବେ ଚନ୍ଦନ ସିନ୍ଦୁର ଲାଗି ସରିଲା, ଏବେ ଜଷ୍ଟ ଆସିଲା ଫୁଲ ପାଳି। ତ ଫୁଲ କାହାକୁ କେମିତି ଦିଆଯିବ, ଆଉ ଯେହେତୁ କି ମୋ ପାଖରେ ଆଜି ବୋଲିକି ଅଳ୍ପ ଫୁଲ ଅଛି, ତ ମୁଁ ଟିକେ ଆଡ଼ଜଷ୍ଟ କରିକି ଫୁଲ ଦେଇଦେଉଛି, କାହିଁକିନା ଆଉ ଫୁଲ ଅଧିକ ନାହିଁ ଆଜି, କାହିଁକିନା ଆରେ ଲକ୍ଷ୍ମୀ ଠାକୁରାଣୀ ଆଜି ବସିବେ, ତ ସେ ତାଙ୍କ ପାଇଁ ଟିକେ ଅଧିକ ଫୁଲ ଆଜି ଦରକାର। ତ ସେହେତୁ ମୁଁ ଟିକେ ଆଜି ଟିକେ କଞ୍ଜଷ୍ଟରେ ପୂଜା କରିଦେଉଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ନହେଲେ ଆମ ଘରେ ଫୁଲ କେବେ ବି ଅଭାବ ରୁହେନି। ଆଗରୁ ଯଦି ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ତ ନିଶ୍ଚୟ ଜାଣିଥିବେ। ତ ଚାଲନ୍ତୁ ଦେଖିବା, ଅଳ୍ପ ହଉ କି ବହୁତ ହଉ, ଫୁଲ ତ ଫୁଲ, ଫୁଲ ଯେତିକି ବି ଦେଲେ ଠାକୁର ସେଇଥିରେ ତୃପ୍ତି। ତ ଚାଲନ୍ତୁ ଦେଖିବା ମୁଁ କେଉଁ ଠାକୁରକୁ କେଉଁ ଫୁଲ ଦେଉଛି। ଆଉ ମୋ ପାଖରେ ବିଶେଷ କିଛି ଫୁଲ ନଥିଲା, ଯାହା ଥିଲା ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ କି ଆଜି ମାଣବସା ଗୁରୁବାରର ସେକେଣ୍ଡ ପାଳି ଗୁରୁବାର, ତ ଦେଖନ୍ତୁ ମୁଁ ଟିକେ ମାନେ ମା ଲକ୍ଷ୍ମୀଙ୍କୁ ଯେଉଁଟା ଆମର ଠାକୁର ଘରେ ନୀତିଦିନିଆ ପୂଜା ହୁଏ, ତାଙ୍କୁ ଟିକେ ମୁଁ ଦୁବ ଆଉ ଅଁଳା ଡାଳ ଏମିତିରେ ଟିକେ ସଜେଇ ଦେଉଛି। ଆଉ ବାକି ଦିନରେ ତ ଅଁଳା ଡାଳ ଦୁବ ଏମିତି ହୁଏନି।
ଯାହା ଯେମିତି ମାନେ ଫୁଲ ଚନ୍ଦନ ଏମିତି ଦେଇକି ପୂଜା କରିବା କଥା ସେମିତି ହୁଏ। କିନ୍ତୁ ଆଜି ଯେହେତୁ ମାଣବସା ଗୁରୁବାର, ତ ଅଁଳା ଡାଳ ନିଶ୍ଚୟ ଦରକାର। ଆଉ ସେଇପଟେ ଯେଉଁ ବୋଉ ମା ଲକ୍ଷ୍ମୀଙ୍କୁ ବସାଉଛନ୍ତି, ସେଇପଟେ ତ ବେଶୀ ଆହୁରି ଅଁଳା ଡାଳ ଦିଆଯାଇଛି। ତ ଦେଖନ୍ତୁ, ମୋର ଏବେ ସରିଲା ସବୁ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦାନ ସରିଲା। ତ ଏବେ ମୁଁ ଦୀପ ଲଗେଇଦେଲି। ଆମର ତିନୋଟି ଦୀପ ଲାଗୁଛି ମୁଁ କହିଥିଲି। ତ ତିନୋଟି ଦୀପରୁ ଗୋଟିଏ ଲାଗୁଛି ଆମର ମା ଦୁର୍ଗାଙ୍କ ପାଖରେ ଏଇ ଦୀପଟି, ଆଉ ତାପରେ ଲାଗୁଛି ସର୍ବଦେବାଦେବୀଙ୍କ ପାଇଁ ଗୋଟେ ଦୀପ, ଆଉ ଗୋଟେ ରହିଲେ ଘର ଇଷ୍ଟ। ଆମ ଘର ଇଷ୍ଟ ଯେହେତୁ ହେଉଛନ୍ତି ତାରାତାରିଣୀ, ତ ଘର ଇଷ୍ଟଙ୍କୁ ତ ଅଲଗା ଜାଗାରେ ସେପାରେଟ୍ ରଖାଯାଏ, ତ ସେଇଟା ଉପରକୁ ରଖାହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଯଦି ବା ଆପଣମାନଙ୍କ ଭିତରୁ ମୋ ଭଳିଆ କେହି ଜଣେ ଅଛନ୍ତି, ମାନେ ଯାହାକୁ ମନ୍ତ୍ର ଆସେନି କି ପୂଜା ପୂଜି କେମିତି କରାଯାଏ ଜଣାଅଛି, କିନ୍ତୁ କ'ଣ ଗାଇକି କରାଯିବ ଠାକୁରଙ୍କ ପାଖରେ ସେତିକି ଆସେନି, ତ ମୋ ଭଳିଆ କରନ୍ତୁ ଯେ ଗାୟତ୍ରୀ ମନ୍ତ୍ର ଆଉ ଓମ୍ ଭୂର୍ଭୁବସ୍ୱ ଯେଉଁଟା ଅଛି, ତାପରେ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏମିତି କରିକି ଆପଣମାନେ ଠାକୁର ପୂଜା କରିପାରିବେ। ଆଉ ମୁଁ ଦେଖିଲେ ଏବେ ଉପରେ ଗୋଟେ ଦୀପ ଦେଲି, ସେଇଟା ହେଉଛନ୍ତି ଆମର ତାରାତାରିଣୀ ମା ଘର ଇଷ୍ଟଙ୍କର ଜାଗା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ତ ଜଣାଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏବେ ଧୂପକାଠି ଜାଳିଦେଲି। ଯେହେତୁ ଦୀପ ଲାଗିଥିଲା, ଧୂପକାଠି ଲାଗିନଥିଲା, ଧୂପକାଠି ଲାଗିଲା। ତାପରେ ମୁଁ ଏଇଠି ଭୋଗ ଲାଗିବ ଠାକୁରଙ୍କୁ, ତ ମୁଁ କିଛି ଫ୍ରୁଟ୍ସ ଆଉ ମିଠା ବି ଆଣିଥିଲି। ତ ଆମର ଚାରିଟା ପ୍ଲେଟ୍ ବଢ଼ାଯାଉଛି, ତ ଚାରିଟା ପ୍ଲେଟ୍ରେ ମୁଁ ବାଢ଼ି ଦେଇଛି। ତ ପ୍ରଥମେ ଆମେ ଇଷ୍ଟ ଦେବୀଙ୍କୁ ଦେବା, ତାପରେ ବାକି ସବୁ ଠାକୁରଙ୍କୁ ପାଇଁ ପୂଜା କରିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଦୀପ ତ ଦେଇ ଦେଇଥିଲି, ଧୂପକାଠି ଆଉ ଭୋଗ ସବୁ ଇଷ୍ଟଦେବୀଙ୍କ ନାଁରେ ସମର୍ପଣ କରିଦେବା। ତାପରେ ପାଣି ଛଡ଼ାଇଦେବା, ତାପରେ ମାଆଙ୍କ ପାଖରେ ରଖିଦେବା। ତାପରେ ଆଉ ଘରେ ଯେତିକି ଅଲଗା ଠାକୁର ଠାକୁରାଣୀ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଭୋଗ ବାଢ଼ି ଦେଇଛି। ତ ତିନୋଟି ପାତ୍ରରେ ମୁଁ ବାଢ଼ି ଦେଇଛି ତିନୋଟି ଜାଗାରେ। ତ ସେମାନଙ୍କ ପାଇଁ ମୁଁ ଏବେ ପାଣି ଛଡ଼ାଛଡ଼ି କରିକି ତାପରେ ଭୋଗ ଲଗାଇଦେବା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏମିତି ହିଁ କରୁଛନ୍ତି ଆଉ ଠାକୁର ପୂଜା, ତାହେଲେ ମୋତେ ବି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ତ କିଛି ଆସୁନି, ଯଦି ନୂଆରେ ଯଦି କିଏ ଠାକୁର ପୂଜା କରୁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟି ଦେଖିକି ଆପଣମାନେ ଜାଣିପାରିଥିବେ ଯେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି କେମିତି ପୂଜା କରିବେ ଆଉ କ'ଣ ପୂଜା କରିବେ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ରହିଲି, ନୂଆ ଏକ ଭିଡ଼ିଓ ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। Tata, bye bye, take care.